ଗ୍ରୀଷ୍ମର ପ୍ରକୋପ ସାଙ୍ଗକୁ ଦାଉସାଉଛି ଅଦିନିଆ ବର୍ଷା ଓ ବିଜୁଳି ଘଡ଼ଘଡ଼ି। ରାଜ୍ୟ ପାଣିପାଗ ବିଭାଗ କାର୍ଯ୍ୟାଳୟ ତରଫରୁ ଆଗୁଆ ସୂଚନା ଦିଆଯାଉଥିଲେ ମଧ୍ୟ ଅନେକ ସ୍ଥାନରେ ଅସାବଧାନତା କାରଣରୁ ଚାଲିଯାଉଛି ଜୀବନ। ସୁକିନ୍ଦା ବ୍ଲକ ଅନ୍ତର୍ଗତ ବନ୍ଧଗାଁ ପଞ୍ଚାୟତର ରାଙ୍କିଆ ପୁରମରା ଗ୍ରାମର 45 ବର୍ଷୀୟ ଶିବଶଙ୍କରଙ୍କର ବଜ୍ରପାତ ଜନିତ ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ସନ୍ଧ୍ୟା ସମୟରେ ହୋଇଥିବା ବିଜୁଳି ଘଡ଼ଘଡ଼ି ସହ ବର୍ଷାରେ ଶିବଶଙ୍କର ବଜ୍ରପାତର ଶିକାର ହେବା ପରେ ସ୍ଥାନୀୟ ଲୋକଙ୍କଠୁ ସୂଚନା ପାଇ 108 ଆମ୍ବୁଲାନ୍ସ ଯୋଗେ ତାଙ୍କୁ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତେବେ ଡାକ୍ତର ଶିବଶଙ୍କରଙ୍କୁ ମୃତ ଘୋଷଣା କରିଛନ୍ତି। ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ଅପମୃତ୍ୟୁ ମାମଲା ରୁଜୁ କରିଥିବାର ସୂଚନା ମିଳିଛି। ସୁକିନ୍ଦାରୁ ଜିଜ୍ଞାସୁ ସାହୁଙ୍କ report, Awaaz Media. Please subscribe Awaaz Media on YouTube and press the bell icon.